ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେମିତିକି କମେଣ୍ଟ ଥିଲା, ଭାଇ ଆମେ ନୂଆ ଆବେଦନ କରିଛୁ ସୁଭଦ୍ରା ଯୋଜନା, ଆମକୁ ପଇସାଟା କେବେ ମିଳିବ ଏବଂ କେଉଁ ପ୍ରୋସେସ୍ରେ ମିଳିବ ଏବଂ ଆମକୁ କେମିତି ମିଳିବ, ସେ ବିଷୟରେ ଆମକୁ କିଛି କୁହନ୍ତୁ। ତ ଠିକ୍ ଅଛି, ଆପଣମାନେ ଯଦି ସୁଭଦ୍ରା ଯୋଜନା ଅଲରେଡ଼ି ଆବେଦନ କରିସାରିଛନ୍ତି, ଯଦି ଆପଣମାନେ ପୂର୍ବରୁ ବି ଆବେଦନ କରିଥାନ୍ତୁ କିମ୍ବା ଆପଣମାନେ ଯଦି ନୂଆ ଆବେଦନ କରିଛନ୍ତି, ତ ଠିକ୍ ଅଛି, ଆପଣଙ୍କୁ କେଉଁ ପ୍ରୋସେସ୍ରେ ଆଗକୁ ଟଙ୍କାଟା ମିଳିବ ଏବଂ ଆପଣଙ୍କୁ ସବୁ କ'ଣ ସବୁ କରିବାକୁ ପଡ଼ିବ, ତ ନିହାତି ଭାବରେ ଆପଣମାନେ ଯଦି ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନେ ଖାସ୍ କରି ନୂଆ ଆବେଦନ କରିଛନ୍ତି, ତ ନୂଆ ଆବେଦନ କଲାବାଲାଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ତ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ କହିବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ବୁଝିପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓକୁ ଅଧାରୁ ଦେଖିକି ବା ସ୍କିପ୍ କରି ଯଦି ଦେଖୁଛନ୍ତି, ପୁଣି ଆପଣମାନେ ଭିଡ଼ିଓରେ କହିବେ ଆପଣମାନେ ଫେକ୍ ଭିଡ଼ିଓ ବନାଉଛ, ଆପଣ ପୁଣି ମିଛ କଥା କହୁଛ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ମୁଁ ଆପଣଙ୍କୁ ଫେକ୍ ଭିଡ଼ିଓ କହୁଛି ବା ଯେମିତିକି ମିଛ କଥା କହୁଛି ନା ସତ କଥା କହୁଛି। ତ ଠିକ୍ ଅଛି, ଏବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ କହି ରଖୁଛି, ସୁଭଦ୍ରାର ଯେମିତିକି ଲାଷ୍ଟ ଡେଟ୍ ଥିଲା ମାର୍ଚ୍ଚ ମାସ 31 ତାରିଖ, ମାନେ ମାର୍ଚ୍ଚ ମାସର 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଯେମିତିକି ଅଗଷ୍ଟ ମାସର 9 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି। ମାନେ ଆଉ ତା ସହିତ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇଲେନି, ସେମାନଙ୍କୁ ମୁଁ ବାରମ୍ବାର କହି ରଖୁଛି, ଆପଣଙ୍କର ଯେମିତିକି ଡକୁମେଣ୍ଟରେ କିଛି ତ୍ରୁଟି ଥାଇପାରେ। ଯେମିତିକି ଆପଣମାନେ ଯଦି ଭାବୁଛନ୍ତି, ଯେମିତିକି ଆପଣମାନେ ଦେଖିଥିବେ ପ୍ରଥମ କିସ୍ତିରେ ଯେଉଁ ସୁଭଦ୍ରାର ଟଙ୍କାଟା ମିଳିଲା, ଯେମିତିକି ଅଯୋଗ୍ୟ ଥିଲା ହିତାଧିକାରୀ ବି ଟଙ୍କାଟା ପାଇଛନ୍ତି, ଆଉ ଯୋଗ୍ୟ ଥିଲା ହିତାଧିକାରୀ ତ ନିହାତି ଭାବରେ ଟଙ୍କାଟା ପାଇବା କଥା। ଆଉ ଯେଉଁମାନେ ଅଯୋଗ୍ୟ ଥିଲେ, ସେମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି ଆଉ ତା ସହିତ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଲେନି। ତ ପ୍ରଥମ କିସ୍ତିରେ ଯେଉଁ ଟଙ୍କାଟା ମିଳିଥିଲା, ଯେମିତିକି ରାଜ୍ୟ ସରକାର ବିନା ଇନକ୍ୱାରି, ବିନା ଭେରିଫିକେସନରେ ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି। ଯଦି ଆପଣମାନେ ସେଇ ଭିତରେ ଟଙ୍କାଟା ପାଇଛନ୍ତି, ତ ଆପଣମାନେ ଆଉ ଟଙ୍କାଟା ପାଇବେନି। କିମ୍ବା ଯେଉଁମାନେ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇଲେନି, ସେମାନଙ୍କର କ'ଣ ଭୁଲ ଅଛି? ତ ସେମାନଙ୍କର ହୁଏତ ଡକୁମେଣ୍ଟରେ ଭୁଲଭାଲ ଥାଇପାରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କର ଗୋଟେ ବି ଯେମିତିକି ମାତ୍ରା ଯଦି ମିସମ୍ୟାଚ୍ ହେଉଛି, ତ ଆପଣମାନେ ଟଙ୍କାଟା ପାଇବେନି। ଯଦି ଗୋଟେ ବି ମାତ୍ରା ବା ଗୋଟେ ବି ଲେଟର୍ ଯଦି ମିସମ୍ୟାଚ୍ ହେଉଛି, ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ ଅଛି, ବ୍ୟାଙ୍କ ପାସବୁକ୍ରେ ଗୋଟେ ନାଁ ଅଛି, ଆପଣଙ୍କର ଯଦି ଆଧାର ସାଙ୍ଗରେ ଗୋଟେ ଆଡ୍ରେସ୍ ଅଛି, ବ୍ୟାଙ୍କରେ ଗୋଟେ ଆଡ୍ରେସ୍ ଅଛି, ତ ଏମିତି ଥିଲେ ଆପଣମାନେ ଜମାରୁ ବି ଟଙ୍କାଟା ପାଇବେନି। ଆଉ ତା ସହିତ ଯଦି ଆପଣଙ୍କର ବ୍ୟାଙ୍କରେ କିଛି ତ୍ରୁଟି ରହୁଛି, ମାନେ ଆପଣମାନେ ଜାଣିଛନ୍ତି, ଆପଣଙ୍କର ମେନ୍ ତ ପ୍ରଥମେ ହେଲା ଆପଣଙ୍କ ଡକୁମେଣ୍ଟ, ଦ୍ୱିତୀୟରେ ହେଲା ଆପଣଙ୍କର ଯେମିତିକି ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଯେମିତିକି ବ୍ୟାଙ୍କଟା ନିହାତି ଭାବରେ ଚାଲୁଥିବାର ଅଛି, ମାନେ ଆକାଉଣ୍ଟରେ ଆପଣଙ୍କର ଚାଲୁ ଅବସ୍ଥାରେ ଥିବାର ଅଛି। ତା ସହିତ ଆପଣଙ୍କର ଆକାଉଣ୍ଟରେ ଯେମିତିକି eKYC ଥିବାର ଅଛି ଏବଂ ତା ସହିତ ଆପଣଙ୍କ ଆକାଉଣ୍ଟ ଯେମିତିକି NPCIଟା ଲିଙ୍କ୍ ଥିବାର ଅଛି। ତ ଏଇ ତିନିଟା ଯାକ ଯାହାର ରହିବ, ମାନେ NPCI, ଯେମିତିକି ଆକାଉଣ୍ଟ eKYC ଏବଂ ଆକାଉଣ୍ଟ ଚାଲିଥିବାର ଅଛି, ତ ସେମାନଙ୍କ ଆକାଉଣ୍ଟକୁ ନିହାତି ଭାବରେ ଟଙ୍କାଟା ଯିବ ହେରି। ତ ସେମାନେ ଯେମିତିକି ଟଙ୍କାଟା ପାଇବା ପାଇଁ ପୁରା ଯୋଗ୍ୟ। ଆଉ ତ ସେମାନେ ଯେମିତିକି ଟଙ୍କାଟା ପାଇବା ପାଇଁ ପୁରା ଯୋଗ୍ୟ। ଆଉ ତା ସହିତ ସେମାନେ ଯଦି ଏପର୍ଯ୍ୟନ୍ତ ବି ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେମାନଙ୍କର ହୁଏତ ତାଙ୍କ ଫ୍ୟାମିଲିରେ କେହି ଯେମିତିକି ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତୁ, କିମ୍ବା ସେମାନେ ଯଦି 5 ଏକର ଜମି ଦର୍ଶାଇ ତାଙ୍କର ଯଦି ମଣ୍ଡିରେ ଧାନ ବିକିଦେବେ, ସେଇ କାରଣରୁ ସେମାନେ ଯଦି ରିଜେକ୍ଟ ଥାଆନ୍ତି, କିମ୍ବା ତାଙ୍କର ଯଦି ବ୍ୟାଙ୍କରେ କିଛି ଇସ୍ୟୁ ଥାଏ, ସେଥିପାଇଁ ସେମାନଙ୍କୁ ପ୍ରଥମରୁ ଏପର୍ଯ୍ୟନ୍ତ ବି ଟଙ୍କାଟା ମିଳେନି। ତ ଏଇଟା ଗୋଟେ ଗଲା ପ୍ରଥମେ। ତାପରେ ଆପଣଙ୍କର ଯେମିତି ଥିଲା, ଆମେ ପ୍ରଥମେ ନୂଆ କରି ଆବେଦନ କରିଛୁ, ଆମକୁ ଟଙ୍କାଟା କେବେ ମିଳିବ? ତ ଯେମିତିକି ଆପଣମାନେ ଯଦି ପୂର୍ବରୁ ଆବେଦନ କରିନଥିଲେ, ଯଦି ଆପଣମାନେ ଏବେ ଆବେଦନ କରୁଛନ୍ତି, ତ ଆପଣଙ୍କୁ ଯେମିତିକି ଅଗଷ୍ଟ ମାସର 9 ତାରିଖ ଦିନ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ଯେମିତିକି ପୂର୍ବରୁ ବି ରାଜ୍ୟ ସରକାର ଡିକ୍ଲେୟାର କରିସାରିଛନ୍ତି, ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ରାକ୍ଷୀ ପୂର୍ଣ୍ଣିମା ମାନେ ଯେମିତିକି 9 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତା ସହିତ ଆପଣଙ୍କୁ ବି ତୃତୀୟ କିସ୍ତିର ଟଙ୍କାଟା ସେଇଦିନ ହିଁ ମିଳିବ। ଯଦି ଆପଣମାନେ ନୂଆ ଆବେଦନ କରିଛନ୍ତି ଏବଂ ଆପଣମାନଙ୍କୁ ମୁଁ ପ୍ରଥମରୁ କହି ରଖୁଛି ପ୍ରୋସେସ୍ ବାଇ ପ୍ରୋସେସ୍, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ତ ଆପଣମାନେ ଯଦି ଅଲରେଡ଼ି ଆବେଦନ କରିସାରିଛନ୍ତି, ତା ସହିତ ଆପଣମାନେ ଜାଣିନାହାନ୍ତି, ଯେମିତିକି ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟଟା ଚାଲୁଛି କି ନାହିଁ। ଆଉ ତା ସହିତ ଆଉ ଗୋଟେ କଥା ବି ମୁଁ କହି ରଖୁଛି, ଆପଣମାନଙ୍କ ପାଖରେ ଯଦି ମନେ କରନ୍ତୁ ଦୁଇଟା ଆକାଉଣ୍ଟ ଅଛି, ଯଦି ଆପଣଙ୍କ ପାଖରେ ଗୋଟେ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ SBI, ଯେମିତିକି ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ଅଛି, ଯଦି ଆପଣମାନେ SBI account ଦେଇକି ଆବେଦନ କରିଛନ୍ତି, ଆପଣଙ୍କର କି ଯଦି ଯେମିତିକି ଗ୍ରାମ୍ୟ ବ୍ୟାଙ୍କରେ ଡେବିଟ୍ଟା ଲିଙ୍କ୍ ଅଛି, ତ ଆପଣଙ୍କର ସେଇ ଗ୍ରାମ୍ୟ ବ୍ୟାଙ୍କକୁ ହିଁ ପଇସାଟା ଯିବ। ଆପଣମାନେ ଏଇଟା ଭାବନ୍ତୁନି ମୁଁ ତ ଏଇ ଆକାଉଣ୍ଟ ଦେଇକି ଆବେଦନ କରିଛି, ମୋର ସେଇ ଆକାଉଣ୍ଟକୁ ହିଁ ପଇସାଟା ଆସିବ। ତ ସେଇଟା ଆପଣମାନେ ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କର ଯେଉଁ ଆକାଉଣ୍ଟରେ NPCI ବା ଡେବିଟ୍ଟା ଲିଙ୍କ୍ ଥିବ, ତ ଆପଣଙ୍କର ସେଇ ଆକାଉଣ୍ଟ ହିଁ ପଇସାଟା ଯିବ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଲିଙ୍କ୍ ଥିବ, ତ ଷ୍ଟେଟ୍ ବ୍ୟାଙ୍କକୁ ଆସିବ। ଯଦି ଆପଣଙ୍କର ଗ୍ରାମ୍ୟ ବ୍ୟାଙ୍କରେ ଲିଙ୍କ୍ ଥିବ, ଗ୍ରାମ୍ୟ ବ୍ୟାଙ୍କ ଲିଙ୍କରେ ଯେଉଁ ଟଙ୍କାଟା ଯିବ। ଆଉ ତା ସହିତ ଆପଣମାନେ ଭାବନ୍ତୁନି ଯେ ମୁଁ ଏଇ ଆକାଉଣ୍ଟ ଦେଇକି ଆବେଦନ କରିଛି, ମୋର ସେଇ ଆକାଉଣ୍ଟ ହିଁ ପଇସାଟା ଆସିବ। ଆଉ ତା ସହିତ ଆପଣମାନେ ପ୍ରଥମେ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟ ଚାଲୁଛି କି ନାହିଁ, ଆପଣଙ୍କର NPCI ଆଉ eKYC ଠିକ୍ ଅଛି କି ନାହିଁ। ନିହାତି ଭାବରେ ଆପଣଙ୍କର ଏଇ ତିନିଟା ଯାକ ଆପଣଙ୍କ ଆକାଉଣ୍ଟରେ ନିହାତି ଭାବରେ ମାନେ ଆପଣଙ୍କ ବ୍ୟାଙ୍କରେ ନିହାତି ଭାବରେ ରହିବା ଦରକାର। ଆଉ ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ମାନେ ଯେଉଁ ଫୋନ୍ ନମ୍ବର ଅଛି, ଆପଣଙ୍କର ଆକାଉଣ୍ଟରେ ବି ସେଇ ଫୋନ୍ ନମ୍ବର ରହିବା ନିହାତି ଭାବେ ଦରକାର, ଯେମିତିକି ଆପଣମାନେ ଜାଣିଲେ। ଆଉ ତା ସହିତ ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଯେଉଁ ଜାଗାରେ ଆପଣଙ୍କର ଲେଖୁଛି eKYC, ସେଇ ଜାଗାରେ ଆପଣଙ୍କର ବାୟୋମେଟ୍ରିକ୍ଟା ନିହାତି ଭାବରେ ଲେଖିବା ଦରକାର। ତ ଏଇଟାକି ଯଦି ଦେଖାଉଛି, ଆପଣମାନେ ଯଦି ନୂଆ ଆବେଦନ କରିଛନ୍ତି, ତ ଆପଣମାନେ ଏବେ ହିଁ ଆପଣଙ୍କର ଯେମିତିକି ଷ୍ଟାଟସ୍କୁ ଚେକ୍ କରନ୍ତୁ, ଆପଣଙ୍କ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଏଇ ଭାବରେ ଆପଣଙ୍କ ଷ୍ଟାଟସ୍ରେ ସବୁ ଶୋ କରୁଛି, ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଯେଉଁ ଅଗଷ୍ଟ ମାସରେ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ଟଙ୍କାଟା ପାଇପାରିବେ। ଆଉ ତା ସହିତ ଆପଣମାନେ ଯଦି ଏବେଠାରୁ ହିଁ ଆପଣଙ୍କର NPCIକୁ ଚେକ୍ କରିକି ରଖିଥାନ୍ତୁ, ଯେମିତିକି ଆପଣମାନେ ଜାଣିପାରିବେ ଯେଉଁ ଆଗକୁ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି, ତ ସେ ଟଙ୍କାଟା ଆପଣମାନେ ପାଇବେ କି ନାହିଁ। ଯେମିତିକି ଆପଣମାନେ ଆଜିଠାରୁ ହିଁ ଜାଣିଲେ, ଯଦି ଆପଣମାନେ ଜାଣୁଛନ୍ତି ଏବେ ମୋର NPCIଟା ଲିଙ୍କ୍ ନାହିଁ କିମ୍ବା ମୋର NPCIଟା କଟିଯାଇଛି, ତ ଆପଣମାନେ ଆଜି ହିଁ ଯେମିତିକି ଆପଣଙ୍କର ବ୍ୟାଙ୍କକୁ ଯାଇକି NPCI ଠିକ୍ କରନ୍ତୁ ଏବଂ ଯେଉଁ ଅଗଷ୍ଟ ମାସରେ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ସେଇ ଟଙ୍କାଟା ଆପଣମାନେ ଅତି ସହଜରେ ଯେମିତିକି ପାଇପାରିବେ। ତ ଠିକ୍ ଅଛି, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଜାଣିଲେ ତାଙ୍କୁ କେମିତି ଟଙ୍କାଟା ମିଳିବ। ତ ଆପଣମାନେ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ଠାକ୍ କରିକି ରଖିଥାନ୍ତୁ। ଯଦି ଆପଣଙ୍କ ଡକୁମେଣ୍ଟରେ ଗୋଟେ ବି ମାତ୍ରା ଯଦି ମିସମ୍ୟାଚ୍ ରହୁଛି, ତ ଆପଣମାନେ ପଇସାଟା ପାଇବେନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ଠାକ୍ କରିକି ରଖିଥାନ୍ତୁ, ଯେମିତିକି ଅଗଷ୍ଟ ମାସରେ ଯେଉଁ ପଇସାଟା ମିଳିବାକୁ ଯାଉଛି, ଯଦି ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଆଉ ତା ସହିତ ଆପଣମାନେ ଯଦି ଭାବୁଛନ୍ତି ମୋର ରାସନ କାର୍ଡ଼ ନାହିଁ, ମୋତେ ମିଳିବ କି ନାହିଁ, ମୁଁ ନୂଆ ଆବେଦନ କରିଛି, ତ ଦେଖନ୍ତୁ, ପୂର୍ବରୁ ବି ଅଲରେଡ଼ି ହିତାଧିକାରୀମାନେ ପାଇସାରିଛନ୍ତି। ଯାହାର ରାସନ କାର୍ଡ଼ ନାହିଁ, ସେମାନେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। ତ ଆପଣ ବି ପାଇବେ, କିନ୍ତୁ ଆପଣମାନେ ଖାଲି ଯୋଗ୍ୟ ରହିବାର ଅଛି। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତ ରାଜ୍ୟ ସରକାର ଆପଣଙ୍କର ଅନ୍ୟ କୌଣସି ଡକୁମେଣ୍ଟ ନେଇକି ଆପଣଙ୍କୁ ଯେମିତିକି ଭେରିଫିକେସନ୍ କରିକି ଟଙ୍କାଟା ଦେବାକୁ ଯାଉଛନ୍ତି। ତ ଠିକ୍ ଅଛି, ଆପଣଙ୍କୁ ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତ ସେମାନେ ଏକାବେଳକେ ଯେମିତି ଆପଣମାନେ ଏକାବେଳକେ ତିନୋଟି କିସ୍ତିର ଟଙ୍କାଟା ପାଇବାକୁ ଯାଉଛନ୍ତି। ତ ଠିକ୍ ଅଛି, ଆପଣମାନେ ଜାଣିଲେ, ଆପଣମାନେ ଯଦି ନୂଆ ଆବେଦନ କରିଛନ୍ତି, ତ ଆପଣଙ୍କୁ ଯେମିତିକି ଅଗଷ୍ଟ ମାସର 9 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।